ଏମନ୍ତ କହିଣ ସୀତା ସଖୀଙ୍କ ସଙ୍ଗରେ। ଏମନ୍ତ କହିଣ ସୀତା ସଖୀଙ୍କ ସଙ୍ଗରେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ, କୁସୁମ କାନନେ। 10 ମାସ 10 ଦିନ ଗର୍ଭ ସମ୍ପୂର୍ଣ୍ଣ ହେ। ବନ ମଝେ ମହାସତୀ, ବନ ମଝେ ମହାସତୀ ଗର୍ଭ ବ୍ୟଥା ହୋଇ ହେ, ଗର୍ଭ ବ୍ୟଥା ହୋଇ। ଆସ ସଖୀ ବସିଣ ଲୋ ଲବଙ୍ଗର ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ଲୋ, ଅତ୍ୟନ୍ତ ବିକଳେ।
ଲତା ଧରି ବହୁ କଷ୍ଟ ଯେ ପାଇଲେ ବୈଦେହୀ। କଟି ଯାଉଁ ଧରି ରଖିଲେ ପାଖରେ ବେଦୀ ସହି। ଲତା ଧରି ବହୁ କଷ୍ଟ ଯେ ପାଇଲେ ବୈଦେହୀ। ଏହି ସମୟରେ ପୁତ୍ର ଯେ ଏକ ଜନ୍ମିଲା ତହିଁ।
ଆସ, ସୀତାର ପୁଅଟିଏ ହୋଇଛି, ଆଉ ମଧ୍ୟ ପେଟ ବ୍ୟଥା ହେଉଛି।
ଏ ସମୟେ ବାଲ୍ମୀକି ଯେ ପ୍ରବେଶ ହୋଇଲେ। ସଖୀଙ୍କ ପାଖରେ ଆସି ସର୍ବ ପୁଚ୍ଛା କଲେ। ଶୁଣ ଶୁଣ ଆହେ ପିଅର ମୋର ଅନ୍ତର କଥା, ମୋର ଅନ୍ତର କଥା। ଉପବନ ବୁଲି ଆସନ୍ତେ ଦେଖିଲ ବଙ୍ଗଲତା। ତନୁଆ ଶକତେ ବସିଲି ମୁହିଁ ବୃକ୍ଷ ତଳର, ମୁହିଁ ବୃକ୍ଷ ତଳର। ଗର୍ଭବାଧା କିମ୍ପା ହେଉଛି ମୋହର ବାରମ୍ବାର।
ସୀତୟା ବୋଲନ୍ତି ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କନ୍ୟାମାନେ, ଧୈର୍ଯ୍ୟ ଧର ରେ ମା, ଧୈର୍ଯ୍ୟ ଧର। ମୁଁ କୁଶମନ୍ତ୍ର ଜଳ ଦେଉଛି, ପେଟ ବ୍ୟଥା ଭଲ। ଓମ୍ ରଘୁନାଥାୟ ନମଃ, ଓମ୍ ସୀତାପତାୟ ନମଃ, ଓମ୍ ରଘୁନାଥାୟ ନମଃ, ଓମ୍ ସୀତାପତାୟ। ଆରେ କନ୍ୟାମାନେ, ଏଇ ଜଳ ନେଇ ସୀତାକୁ ପିଇବାକୁ ଦିଅ, ପେଟ ବ୍ୟଥା ଭଲ ହେଇଯିବ। ମୁଁ ଏବେ ଆସୁଛି ରେ ମା, ମୋର ସେଡ଼େ ପୂଜା ଅର୍ଚ୍ଚନା ବେଳ ଗଡ଼ିଗଲେ।
କୁଶମନ୍ତ୍ର ଜଳ ଘେନିଣା ସେ ଜନକ ଦୁହିତି। ଅତ୍ୟନ୍ତ ସୁନ୍ଦର ପୁତ୍ର ଯେ ଜନ୍ମିଲା ତାଙ୍କ କତି।
ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ। ନେଇ ଯିବ ତତେ